77ତମ ଜନରାଜ୍ୟ ଦିବସ ଅବସରରେ ଆମେ ସମସ୍ତଙ୍କୁ ଆଜାଦି ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂଘର୍ଷ, ଜେଲ ବରଣ ଏବଂ ବଳିଦାନ ଯୋଗୁଁ ଭାରତବର୍ଷ ସ୍ୱାଧୀନ ହେଲା ଏବଂ ଆମେ ଏକ ସ୍ୱାଧୀନ ସାଧାରଣତନ୍ତ୍ର ଭାବରେ ଭାରତବର୍ଷ ପ୍ରତିଷ୍ଠା ପାଇଲା, ଆମେ ପାଇଲୁ। ସେମାନଙ୍କୁ ଆଜି ଆମେ କୃତଜ୍ଞତାର ସହ ସ୍ମରଣ କରୁଛୁ ଏବଂ ସେମାନଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଝଣ୍ଡା ଉଞ୍ଚା ରହେ ହମାରା, ବିଶ୍ୱ ବିଜୟୀ ତ୍ରିରଙ୍ଗା ପ୍ୟାରା। ଏ ଝଣ୍ଡା ଏମିତି ଉଚ୍ଚାରେ, ଏମିତି ଚକିତ ଭାବରେ ଇଏ ଉଡ଼ୁଥାଉ, ଇଏ ବିଶ୍ୱ ବିଜୟୀ ହଉ, ଏ ଆଜି ଆମର ଶୁଭକାମନା। କିନ୍ତୁ ଯେଉଁ ସ୍ୱରାଜ୍ୟ ଘୋଷଣା କରାଯାଇଥିଲା 1929 ମସିହା ରବି ନଦୀ କୂଳରେ ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ୍ୟ ଘୋଷଣା କରିଥିଲେ 26 ଜାନୁଆରୀ। ତା ପୂର୍ବରୁ ବାଲ ଗଙ୍ଗାଧର ତିଲକ ସ୍ୱରାଜ୍ୟକୁ ଜନ୍ମଗତ ଅଧିକାର ବୋଲି କହିଥିଲେ। ଆମେ ସ୍ୱରାଜ୍ୟ ପାଇଛୁ। ନେହେରୁ ସେଇଦିନ ଯୁବକ ନେହେରୁ ଘୋଷଣା କରିଥିଲେ ଏବଂ 1930 ମସିହାରେ କୁହାଯାଇଥିଲା ଭାରତବର୍ଷ ନିଶ୍ଚୟ ସ୍ୱାଧୀନ ହେବ, ତା ଭବିତବ୍ୟ, ଏବଂ ଜାନୁଆରୀ 26ରେ ଭାରତବର୍ଷର ସ୍ୱାଧୀନତା ଦିବସ ସ୍ୱାଧୀନତା ପାଇବା ପରେ ପାଳନ କରାଯିବ। ଆମେ ତ ସ୍ୱାଧୀନତା ପାଇଲୁ, ସେ ସ୍ୱରାଜ୍ୟ ହାସଲ କଲୁ, କିନ୍ତୁ କିଏ ହେବ ଏ ସ୍ୱରାଜ୍ୟ ଘେନି ଯଦି ମୋର ନପୁରେ ପେଟ? ଖଟି ଖଟି ମଲେଣି ମୂଲିଆ, ଚାଷ ଚଷି ଦାନା କନା ନିଅଣ୍ଟ, କିଏ ହେବ ଏ ସ୍ୱରାଜ୍ୟ ଘେନି ଯଦି ମୋର ନପୁରେ ପେଟ? ଆଜି ଏ ସ୍ୱରାଜ୍ୟ ବିଡ଼ମ୍ବିତ ହେଇଛି। ପୂର୍ଣ୍ଣ ସ୍ୱରାଜ୍ୟର କଥା କୁହାଗଲା, ଆଜି ସ୍ୱରାଜ୍ୟ ବିଡ଼ମ୍ବିତ। ଆଜି ରାଜନୀତି ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ନାଗରିକତା ନାଁରେ ଜର୍ଜରିତ। ଆଜି ସମ୍ବିଧାନର ଯାହା ଉଦ୍ଦେଶ୍ୟ ଥିଲା, ଅଭୀଷ୍ଟ ଥିଲା, ତା ଧୂଳିସାତ। ଆଜି ଭାଇଚାରା କ୍ଷତ ବିକ୍ଷତ ଏବଂ ଦେଶ ଆଜି ବାଣ୍ଟି ହେଇଯାଉଛି, ଖଣ୍ଡ ଖଣ୍ଡ ହେଇଯାଉଛି। ସେଇଥିପାଇଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ। ଏବେ ଦେଶକୁ ଯୋଡ଼ିବାକୁ ହେବ, ଏକାଠି ରଖିବାକୁ ହେବ, ଭାଗ ଭାଗ ନୁହଁ। ଏବଂ ଆଜି କ'ଣ ବାସ୍ତବତା? ବାସ୍ତବତା, ଗରିବ ଯିଏ ସିଏ ଆବାସ ପାଉନି, ସହାୟତା ପାଉଛନ୍ତି ଧନୀ। ସରକାର ସାଜିଛନ୍ତି ଜଣେ ଦି ଜଣ ଅରବପତିଙ୍କର ପୁତ୍ତଳିକା, ଆଦାନୀ ଅମ୍ବାନୀଙ୍କର ପୁତ୍ତଳିକା ସାଜିଛନ୍ତି ସରକାର। ଆବାସ ପାଇଁ ଭୂମି ନାହିଁ, ଜମି ନାହିଁ, ସେମାନେ ପାଉଛନ୍ତି ହଜାର ହଜାର ଏକର ଜମି। ଘର ଏମାନଙ୍କ ପାଇଁ, ଘର ଖଣ୍ଡେ ତୋଳିବା ପାଇଁ ଗରିବ ପାଇଁ ଜମି ନାହିଁ, ଡିସିମିଲିଏ ଜମି ନାହିଁ।
ଆଜି କରଜ ସୁଝି ପାରୁନଥିବା ଗରିବ ଲୋକ, ଚାଷୀ ମରୁଛନ୍ତି, ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ କର୍ଜା ମାଫି କରାଯାଉଛି। କର୍ଜା ମାଫି ଲକ୍ଷ ଲକ୍ଷ କୋଟି ଟଙ୍କାରେ, ମୁଁ ପରିସଂଖ୍ୟାନ ଦଉନି, ଲକ୍ଷ ଲକ୍ଷ ଟଙ୍କାରେ କର୍ଜା ମାଫି କରାଯାଉଛି। ଗରିବ ଲୋକ କରଜ ଭିତରେ ବୁଡ଼ୁଛନ୍ତି, ସଡ଼ୁଛନ୍ତି, ଚାଷୀ ମରୁଛି, ଯୁବକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ବେମାରୀ ଆଜି ଛାଡ଼ିନି, ଭୋକମାରି ଛାଡ଼ିନି, ମହାମାରୀ, ଭୋକମାରି, ବେରୋଜଗାରୀ ଉତ୍କଟ, ସେଇଥିରେ ସଡ଼ୁଛନ୍ତି ରାଜ୍ୟବାସୀ। ଏଠୁ ଆମକୁ ଆମେ ଯେତେବେଳେ 2036 ମସିହା କଥା କହୁଛେ, 100 ବର୍ଷ ପୂର୍ବ ଭାଷା ଭିତ୍ତିରେ ଓଡ଼ିଶା ଗଠନ, 2047 ମସିହା କଥା କୁହାଯାଉଛି। ଏବେ କୁହାଯାଉଛି ଯେ ଆମ ଅର୍ଥନୀତି ବହୁତ ବଳିଷ୍ଠ, ଆମେ ବାହାରୁ ପ୍ରଶଂସା ପତ୍ର ପାଉଛେ। ଇଏ କାଗଜ କଲମରେ ଯେଉଁ ଗୋଟେ ଆଇନ ଅଛି, ଫିସ୍କାଲ ମ୍ୟାନେଜମେଣ୍ଟ, ବଜେଟ ମ୍ୟାନେଜମେଣ୍ଟ ସଂକ୍ରାନ୍ତୀୟ ଆଇନ ଅଛି, ସେଇଥିରେ ଏ ରାଜସ୍ୱ ବଳକା ଯେତିକି ଅଛି, ବିତ୍ତୀୟ ନିଅଣ୍ଟ ଯେତିକି ଅଛି, ତାକୁ ଦେଖେଇ ଆମେ କହୁଛୁ ଆମ ଅର୍ଥନୀତି ବଳିଷ୍ଠ। ଅର୍ଥନୀତି ଯଦି ବଳିଷ୍ଠ, ତାହେଲେ ଆମ ଭେଣ୍ଡିଆମାନେ ଦାଦନ ଖଟିବାକୁ ଦୂର ଦୂରାନ୍ତକୁ କାହିଁ ଯାଆନ୍ତି? ଇଏ ଅତି ସାଧାରଣ କଥା। ମାଇଗ୍ରେସନ, ଦେଶାନ୍ତରୀ କେତେ ଅଧିକ ଉତ୍କଟ ଏ ସରକାର କହିଛନ୍ତି। ନାରୀମାନେ ସୁରକ୍ଷିତ ନୁହନ୍ତି। ଏସବୁ ଭିତରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପ୍ରତିଷ୍ଠା କରିବାର ସଂକଳ୍ପକୁ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ମିଶି ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବରେ ପ୍ରତିଷ୍ଠା କରିବା। ଏଇଠି ହେବ ପୂର୍ବୋଦୟ, ବିକାଶର ପୂର୍ବୋଦୟ। ଜୟ ଓଡ଼ିଶା।